ଆଜିର ଅନୁଚିନ୍ତା। ଆମେ ବହୁତ ଜାଗାକୁ ଯାଉଛେ, ନିମତ ପର୍ବ, ମାଙ୍ଗଳିକ ଉତ୍ସବ, ଦେବାଦେବୀ ପୂଜା, ଅଷ୍ଟମ ପ୍ରହରୀ, ନାମଯଜ୍ଞରେ ଆମେ ନିମନ୍ତ୍ରିତ ଅତିଥି ହେଇକି ଯାଉଛେ। ତା ପାଇଁ ଆମେ ସ୍ୱତନ୍ତ୍ର ଭାବରେ ଆମର ପାଦର ପୋଷାକ ସ୍ୱରୂପ ଜୋତା ଆମେ ବ୍ୟବହାର କରୁଛେ। ଯଦି ଜୋତାଟାକୁ ଆମେ ନେଇ କୌଣସି ଜାଗାରେ ଥୋଇ ଦେଉଛେ, ତାକୁ କୌଣସି ବ୍ୟକ୍ତିର ତାର କାଳଗ୍ରାସ କଲା ପରେ ତା ଶରୀରରେ ମନ୍ଦ ଅଭ୍ୟାସ ଯେତେବେଳେ ପ୍ରଜ୍ୱଳିତ ହୁଏ, ସେ କୌଣସି ଗୋଟିଏ ଜୋତା ପ୍ରତି ଲୋଭ ରଖି ସେ ଜୋତାଟାକୁ ସେ ଚୋରି କରି ନେଇଯାଉଛି। ଯଦି ଗୋଟିଏ ଲୋକ ଜୋତାଟାକୁ ଚୋରି କରି ନେଇଯାଉଛି, ତାହେଲେ ଆମେ ଜାଣିବା ଯେ ଯେଉଁ ଗ୍ରହ ଚକ୍ର ଭିତରେ, ଯେଉଁ ନବଗ୍ରହ ଭିତରେ ଯେଉଁ ଗ୍ରହରାଜ ଶନି ଅଛନ୍ତି, ଯଦି କୌଣସି ବ୍ୟକ୍ତି ଗୋଟିଏ ଜୋତା ଚୋରି କରି ନିଏ, ତାହେଲେ ତାର ପଛେ ପଛେ ତା ଘର ପର୍ଯ୍ୟନ୍ତ ଶନି ଗ୍ରହଟା ପ୍ରବେଶ କରିଥାଏ, ଯାହାଫଳରେ ଶନି ତାକୁ ଗ୍ରାସ କରେ। ଶନି ଗ୍ରାସ କଲେ ଯାହାଫଳରେ ସଂସାର ଭିତରେ ଯେତେ କଷ୍ଟ ଅଛି, ଯେତେ ଦୁଃଖ ଅଛି, ତାଠାରୁ ଅନେକ ଅନେକ କଷ୍ଟ ଦୁଃଖ ଯନ୍ତ୍ରଣାରେ ଆମେ ଦଣ୍ଡିତ ହେଇଥାଉ। ଯଦି ଜୋତାଟା ଯାହାର ଚୋରି ହେଲା, ତା ପାଖରୁ ଶନି ଗ୍ରହ ବିଦା ହେଇଗଲା ବୋଲି ଆମେ ଶନି ଶାସ୍ତ୍ର ପୁରାଣ ମତରେ ତାର ପ୍ରମାଣ ଅଛି। ଯିଏ ଜୋତା ଚୋରି କରିବ ଶନି ଗ୍ରହକୁ ଗ୍ରହଣ କରିବ, ଯାହାର ଜୋତା ଚୋରି ହେଲା ସେ ଶନି ଗ୍ରହରୁ ବିଦାୟ ହେଲା।